ଜାତୀୟ ଶିକ୍ଷାନୀତି 2020 ବାତିଲ ତଥା ଅନ୍ୟାନ୍ୟ ଶିକ୍ଷା ସମସ୍ୟା ସମାଧାନ ଦାବିରେ ଦିଲ୍ଲୀଠାରେ ଏଆଇଡିଏସ୍ଓର ଦଶମ ସର୍ବଭାରତୀୟ ଛାତ୍ର ସମ୍ମିଳନୀ ଉଦଯାପିତ। ଏଆଇଡିଏସ୍ଓ ପକ୍ଷରୁ ନଭେମ୍ବର 27ରୁ 29 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀ ତାଲକଟୋରା ଷ୍ଟାଡିୟମରେ ଜାତୀୟ ଶିକ୍ଷାନୀତି 2020 ବାତିଲ ତଥା ଅନ୍ୟାନ୍ୟ ଶିକ୍ଷା ସମସ୍ୟା ସମାଧାନ ଦାବିରେ ଦଶମ ସର୍ବଭାରତୀୟ ଛାତ୍ର ସମ୍ମିଳନୀ ଉଦଯାପିତ ହୋଇଯାଇଛି। ଏହି ସମ୍ମିଳନୀର ପ୍ରକାଶ୍ୟ ଅଧିବେଶନକୁ ଭିଡିଓ ବାର୍ତ୍ତା ମାଧ୍ୟମରେ ବର୍ଷିୟାନ ଐତିହାସିକ ପ୍ରଫେସର ଇରଫାନ ହବିବ ଉଦ୍ଘାଟନ କରିଥିଲା ବେଳେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଲେଖକ ବିଏସ୍ ଆର୍କାଇଭର ଉପଦେଷ୍ଟା ପ୍ରଫେସର ଚମନଲାଲ, ଅନ୍ୟତମ ଅତିଥି ଭାବରେ ଏଆଇଡିଏସ୍ଓର ପୂର୍ବତନ ସଭାପତି ଅରୁଣ କୁମାର ସିଂ ବକ୍ତବ୍ୟ ରଖିଥିଲେ। ଭାରତର ପ୍ରମୁଖ ବାମପନ୍ଥୀ ଛାତ୍ର ସଂଗଠନର ନେତୃବୃନ୍ଦଙ୍କୁ ନେଇ ଏକ ଅଧିବେଶନ, ବିଦେଶରୁ ଆସିଥିବା ଛାତ୍ର ସଂଗଠନମାନଙ୍କ ନେତୃତ୍ୱଙ୍କ ସହ ଏକ ଅଧିବେଶନ, ଦେଶର ଖ୍ୟାତନାମା ବୁଦ୍ଧିଜୀବୀମାନଙ୍କ ସହ ଏକ ଅଧିବେଶନ ହୋଇଥିଲା। ଦେଶର 29ଟି ରାଜ୍ୟ ଓ ଚାରୋଟି କେନ୍ଦ୍ରଶାସିତ ଅଞ୍ଚଳରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ପ୍ରତିନିଧି ଅଧିବେଶନରେ ଶିକ୍ଷା ସମସ୍ୟା ସମାଧାନ ଦାବିରେ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସହ ତାର ସମାଧାନ ପାଇଁ ଆଗାମୀ ଦିନରେ ଶକ୍ତିଶାଳୀ ଛାତ୍ର ଆନ୍ଦୋଳନ ପାଇଁ ନିଷ୍ପତ୍ତି ହୋଇଥିଲା। ଉଦଯାପନୀ ଅଧିବେଶନରେ ଏଆଇଡିଏସ୍ଓର ପ୍ରଥମ ସାଧାରଣ ସମ୍ପାଦକ ତଥା ଏଆଇୟୁସିଆଇସିର ସାଧାରଣ ସମ୍ପାଦକ ପ୍ରଭାସ ଘୋଷ ଭିଡିଓ ବାର୍ତ୍ତା ମାଧ୍ୟମରେ ଓ ଏଆଇସିଆଇସିର କେନ୍ଦ୍ରୀୟ ପଲିଟି ବ୍ୟୁରୋ ସଦସ୍ୟ ଚଣ୍ଡୀଦାସ ଭଟ୍ଟାଚାର୍ଯ୍ୟ ବକ୍ତବ୍ୟ ରଖିଥିଲେ। ପ୍ରକାଶ୍ୟ ଅଧିବେଶନରେ ସଭାପତିତ୍ୱ କରିଥିଲେ ଏଆଇଡିଏସ୍ଓର ସାଧାରଣ ସମ୍ପାଦକ ସୌରଭ ଘୋଷ। ବକ୍ତବ୍ୟ ରଖିଥିଲେ ସର୍ବଭାରତୀୟ ସଭାପତି ଭିଏନ୍ ରାଜଶେଖର। ସର୍ବଶେଷର ସଭାପତି ଭାବେ ସୌରଭ ଘୋଷ ଓ ସାଧାରଣ ସମ୍ପାଦକ ଭାବେ ଶିବାଶିଷ ପ୍ରହରାଜଙ୍କୁ ନେଇ ଏକ 203 ଜଣିଆ କେନ୍ଦ୍ରୀୟ ପରିଷଦ ନିର୍ବାଚିତ ହୋଇଥିଲା। ସମ୍ମିଳନୀ ପରେ ନଭେମ୍ବର 30ରେ ଶିକ୍ଷା ଧ୍ୱଂସକାରୀ ଜାତୀୟ ଶିକ୍ଷାନୀତି 2020କୁ ତୁରନ୍ତ ବାତିଲ କରିବା, ଶିକ୍ଷା କ୍ଷେତ୍ରରେ ଫିସ୍ ବୃଦ୍ଧି ବନ୍ଦ କରିବା, ସରକାରୀ ଶିକ୍ଷାକୁ ସୁରକ୍ଷିତ କରିବା, ସମସ୍ତ ଶିକ୍ଷାନୁଷ୍ଠାନରେ ଆବଶ୍ୟକୀୟ ଶିକ୍ଷକ, ଅଧ୍ୟାପକ, ଶିକ୍ଷକ କର୍ମଚାରୀ ପଦବୀ ସ୍ଥାୟୀ ଭିତ୍ତିରେ ପୂରଣ କରିବା, ସରକାରୀ ବିଶ୍ୱବିଦ୍ୟାଳୟଗୁଡ଼ିକର ସ୍ୱାୟତ୍ତତା ଫେରାଇ ଦେବା, ବନ୍ଦ ହୋଇଥିବା ସମସ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ତୁରନ୍ତ ଖୋଲିବା, ଏନ୍ଟିଏକୁ ରୁଦ୍ଧ କରିବା, ପରୀକ୍ଷା ପରିଚାଳନାରେ ସମସ୍ତ ଅନିୟମିତତାକୁ ଦୂର କରିବା, ଡାକ୍ତରୀ ଶିକ୍ଷାରେ ଅବୈଜ୍ଞାନିକ ସିବିଏମ୍ଇ ପ୍ରଚଳନ ବନ୍ଦ କରିବା ଓ ନେକ୍ସଟ ବାତିଲ କରିବା, 4 ବର୍ଷିଆ ଡିଗ୍ରୀ କୋର୍ସ ପ୍ରଚଳନ ବନ୍ଦ କରିବା, ଅବିଳମ୍ବେ ପ୍ରତ୍ୟକ୍ଷ ଛାତ୍ର ସଂସଦ ନିର୍ବାଚନ କରାଇବା, କ୍ୟାମ୍ପସ ବାହାରେ ଛାତ୍ରୀ ତଥା ମହିଳାମାନଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ପ୍ରମୁଖ ଦାବିରେ ଯନ୍ତର ମନ୍ତରଠାରେ ଛାତ୍ର ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।